Everyone, welcome to Permanent Study. ଆଜି ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି ସମାସ। ସମାସ ମାନେ କ'ଣ, ଏହାର କେତେ ଭାଗରେ ବିଭକ୍ତ କରାଯାଉଛନ୍ତି, ସେ ବିଭକ୍ତ ଯାକ ସେମାନଙ୍କର ମିନିଂ କ'ଣ, ଓକେ, ସେ ବିଷୟରେ ସବୁ ଆଜି ଡିସ୍କସନ୍ କରିବି। ଚାଲନ୍ତୁ ଦେଖିନେବା। ତ ଆପଣଙ୍କୁ ଯଦି ଏବେ ମୁଁ କହିଦେବି ସମାସର ଡେଫିନେସନ୍ ଦେଇଦେବି, ତ ଆପଣ ବିଲକୁଲ କିଛି ବି ବୁଝିପାରିବେନି। ତ ଆ ପୂର୍ବରୁ ଏ ସମାସର ଡେଫିନେସନ୍ ପଢ଼ିବା ପୂର୍ବରୁ ୟାର ଗୋଟେ ଉଦାହରଣ ନେଇକରି ଆମେ ଠିକ୍ସେ ବୁଝିନେବା। ଓକେ, ଚାଲନ୍ତୁ। ସିଂହ ଚିହ୍ନିତ ଆସନ, ଦେଖନ୍ତୁ ଏଠି ଲେଖା ହେଇଛି ସିଂହ ଚିହ୍ନିତ ଆସନକୁ ଆମେ କ'ଣ କହୁଛୁ ନା ସିଂହାସନ ବୋଲି କହୁଛୁ। କ'ଣ କହୁଛନ୍ତି? ସିଂହାସନ। ତ ସିଂହାସନରେ କେତେଟା ପଦ ମିଶିଛି? ସିଂହାସନରେ ଦେଖ, ସିଂହ ଗୋଟେ ୱାର୍ଡ଼, ସିଂହ ଗୋଟେ ପଦ, ଚିହ୍ନିତ ଗୋଟେ ପଦ, ଆସନ ଗୋଟେ ପଦ। ତ ଇଏ ଗୋଟେ ୱାର୍ଡ଼ ତିଆରି ହେଉଛି। 1, 2, 3, ତିନିଟା ୱାର୍ଡ଼କୁ ନେଇକି ମିଶିକି ଗୋଟେ ୱାର୍ଡ଼ ତିଆରି ହେଉଛି। ୟାକୁ ଆମେ କ'ଣ କହୁଛୁ ନା ସମାସ ବୋଲି କହୁଛୁ, ହେଲା। ତ ଡେଫିନେସନ୍ କିଛି ବି କଷ୍ଟ ନାହିଁ, ଯେତେବେଳେ ଆପଣ ଧୀରେ ବୁଝିଯିବେ ତ ଏହାର ଡେଫିନେସନ୍ ବହୁତ ବହୁତ ସହଜ ରହିବ। ଓକେ, ଦେଖନ୍ତୁ ଏବେ ବୁଝିପାରିଲେ, ଗୋଟେ ପଦ ଅଛି, ସିଂହ ଗୋଟେ ପଦ, ଚିହ୍ନିତ ଗୋଟେ ପଦ, ଆସନ ଗୋଟେ ପଦ, ସିଂହାସନ ହେଉଛି ଗୋଟିଏ ପଦ। ଏ ସବୁ ଯାକ ମିଶିଲା ପରେ ତିନିଟା ପଦକୁ ମିଶିକି ଗୋଟେ ପଦ କରାହେବ, ୟାକୁ ଆମେ ସମାସ କହୁଛନ୍ତି। ଓକେ, ତ ଡେଫିନେସନ୍ ବି ଦେଖିଦିଅନ୍ତୁ, ଉପରେ ଲେଖା ହେଇଛି ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମକୁ ହିଁ ସମାସ କହୁଛନ୍ତି, ହେଲା। ତ ପଦ କ'ଣ, ଆଉଥରେ ମୁଁ କହିଦେଉଛି, ସମାସ କାହାକୁ କହୁଛନ୍ତି ନା ସେ ସମାସ ପଦଟା କ'ଣ ହେଉଛି, ଗୋଟେ ୱାର୍ଡ଼ ବି ହେଇଥିବ, ସରି, ସମାସ ଗୋଟେ ୱାର୍ଡ଼ରେ ହିଁ ସେ ପରିଣତ ହେବ, ହେଲା। ତ ଦୁଇଟା ତିନିଟା କିଛି ପଦ ମିଶିଲା ପରେ ଯେଉଁଟା ତିଆରି ହେଉଛି ୟାକୁ ଆମେ ସମାସ କହୁଛନ୍ତି। କିନ୍ତୁ ଆଉ ଗୋଟେ କଣ୍ଡିସନ୍ ଅଛି, ସେ ଦୁଇଟା ତିନିଟା ଯେଉଁ ପଦ ମିଶିବ ତାଙ୍କ ଭିତରେ କ'ଣ ଥିବା ପାଇଁ ଦରକାର, ସେମାନଙ୍କ ରିଲେଟ୍ ଥିବା ପାଇଁ ପଡ଼ିବ, ସେମାନଙ୍କ ଭିତରେ ଟିକେ ସମ୍ପର୍କ ଥିବା ପାଇଁ ପଡ଼ିବ। ଆପଣ ଏମିତି ନାହିଁ ଯେ କାହାକୁ ବି କ'ଣ ବି ନେଇକି ସମାସ ତିଆରି କରିଦେବେ, ଏମିତି କିଛି ବି ହେବନି କେବେ। ଓକେ, ଦେଖନ୍ତୁ ସିଂହ ଗୋଟେ ୱାର୍ଡ଼, ଚିହ୍ନିତ ଗୋଟେ ୱାର୍ଡ଼, ଆସନ ଗୋଟେ ୱାର୍ଡ଼, ଏ ତିନିଟା ୱାର୍ଡ଼ ହେଲା। ଲେକିନ୍ ଏମାନଙ୍କ ସହିତ ଆଉ କ'ଣ ବି ଅଛି, ଏମାନଙ୍କ ଭିତରେ ସମ୍ପର୍କ ଅଛି। ଏ ଯେଉଁ ଗୋଟେ ୱାର୍ଡ଼ ସହିତ ଆଉ ଗୋଟେ ଯେଉଁ ୱାର୍ଡ଼ର ସମ୍ପର୍କ ଅଛି, ଏ 2 ନମ୍ବର ୱାର୍ଡ଼ ସହିତ 3 ନମ୍ବର ୱାର୍ଡ଼ ସହିତ ସମ୍ପର୍କ ଅଛି। ତ ୟାକୁ ଆମେ କ'ଣ କହିବା ନା ସମାସ ବୋଲି କହିବା। ବୁଝିପାରିଲ ସମସ୍ତେ? ତ ଯେଉଁ ତିନିଟା ପଦ ରହୁଛି ତାର ଯେଉଁ ତିନିଟା ପଦ ରହୁଛି ସେ ପଦର ନାଁ ବି ରହୁଛି। ସେ ପଦର ନାଁ କ'ଣ ଦେଖନ୍ତୁ, ସମସ୍ତ ପଦ ମାନେ କ'ଣ? ସମସ୍ତ ପଦ ମାନେ ଗୋଟେ ପଦ, ଦୁଇଟା ପଦ, ତିନିଟା ପଦ। ତିନିଟା ପଦକୁ ମିଶିଲା ପରେ ଗୋଟେ ପଦ ତିଆରି ହେଉଛି। ଏ ଗୋଟେ ପଦରେ କ'ଣ ହେଉଛି, ଏ ତିନିଟା ଯାକର ତା ମିନିଂ ଏ ଭିତରେ ଗୋଟେ ପଦ ଭିତରେ ରହୁଛି। ବୁଝିପାରୁଛନ୍ତି ନା? ଏ ଯେଉଁ ତିନିଟା ପଦ ଯେଉଁ ମିଶୁଛି, ଏ ତିନିଟା ପଦ ଯେଉଁ ରହୁଛି, ସେ ତିନିଟା ପଦର ମିନିଂ ଏ ଗୋଟେ ୱାର୍ଡ଼ ଭିତରେ ଅଛି। ତ ୟାକୁ ଆମେ କ'ଣ କହିବା ନା କ'ଣ ସମସ୍ତ ପଦ କହିବା। ବୁଝିପାରୁଛନ୍ତି ନା? ଦେଖନ୍ତୁ ଲେଖା ହେଇଛି ସିଂହ, ଓକେ, ଲେଖା ହେଇଛି ଏଠି ସିଂହ, ଚିହ୍ନିତ ଲେଖା ହେଇଛି, ଆସନ ଲେଖା ହେଇଛି, ଏ ଗୋଟେ ପଦ। ଏ ଯେଉଁ ସିଂହ ବି ଆର ତା ମିନିଂ ଏ ଭିତରେ ଅଛି, ଚିହ୍ନିତ ବି ସେ ମିନିଂ ଏ ଭିତରେ ଅଛି, ଆସନ ବି ଏ ତାର ମିନିଂ ହେଉଛି ଏ ଭିତରେ ଅଛି। ତ ଏ ତିନିଟାର ମିନିଂ ହେଉଛି ଏ ଭିତରେ ଅଛି। ତ ସେଥିପାଇଁ ୟାକୁ ଆମେ କ'ଣ କହିବା ନା ଗୋଟେ ସମାସ ବୋଲି କହିବା, ସରି ସମସ୍ତ ପଦ ବୋଲି କହିବା। ୟାକୁ ଆମେ ଆମର କ'ଣ କହୁଛନ୍ତି, ସମାସ ବି କହୁଛନ୍ତି, ହେଲା। ଦେଖନ୍ତୁ ତାପରେ ଏବେ ଯିବା ଆମେ କି ଆମର ଏଇଟା ସରିଲା, ଗୋଟେ ସରିଲା। ତ ତାପରେ ଆମେ ଯିବା ପୂର୍ବ ପଦ କ'ଣ। ପୂର୍ବ ପଦ ମାନେ କ'ଣ ଗୋଟେ ଦେଖନ୍ତୁ, ଏଇଟା ମେନ୍ ୱାର୍ଡ଼ ଭିତରେ କ'ଣ ଗୋଟେ ହେଉଛି ସିଂହ, ଆଉ ଗୋଟେ ମେନ୍ ୱାର୍ଡ଼ ହେଉଛି ଏ ଭିତରେ ଆସନ। ଓକେ, ଏଇଟା ହେଉଛି ଗୋଟେ ମିଡ଼ିଲରେ ଅଛି। ଏ ଚିହ୍ନିତର କିଛି ଭ୍ୟାଲୁ ନାହିଁ, ଏଠି କହିବା ପାଇଁ ଗଲେ ଚିହ୍ନିତର କିଛି ଭ୍ୟାଲୁ ନାହିଁ। ଯଦି ଆଉ ଥରେ ଯଦି କହିବା, ଯଦି ଆମେ ଚିହ୍ନିତର ବହୁତ ସାରା ଭ୍ୟାଲୁ ବି ଅଛି। ଯଦି ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଚିହ୍ନିତର କିଛି ଭ୍ୟାଲୁ ନାହିଁ, ଯଦି ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଚିହ୍ନିତ ନଥିବ କହିଲେ ସିଂହ ଆସନ ଏମାନେ କିଛି ବି କରିପାରିବେନି। ତ ଏମାନେ ସେଥିପାଇଁ ବୋଲି କହୁଛନ୍ତି ଏ ଚିହ୍ନିତ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ମେନ୍ ଇମ୍ପୋର୍ଟାଣ୍ଟ ଆମେ ଦେଖିବା ପାଇଁ ପ୍ରକୃତରେ ଦେଖିବା ପାଇଁ ଗଲେ ମେନ୍ ଇମ୍ପୋର୍ଟାଣ୍ଟ, କିନ୍ତୁ ମୁଁ ଯେଉଁଟା ବି କହିବି ସେଇଟା ଆପଣ ଦେଖନ୍ତୁ ଟିକେ, ବହୁତ ସାରା ଆସାନ ଲାଗିବ ଆପଣଙ୍କୁ। ଲେଖା ହେଇଛି ଚିହ୍ନିତ, ଲେଖା ହେଇଛି କ'ଣ ଚିହ୍ନିତ। ଏ ଚିହ୍ନିତ ଆଗରୁ, ଏ ଚିହ୍ନିତ ପୂର୍ବରୁ ଯେଉଁ ପଦ ରହୁଛି ତାକୁ ଆମେ କହୁଛନ୍ତି ପୂର୍ବ ପଦ କହୁଛନ୍ତି। ବୁଝିପାରୁଛନ୍ତି ନା? ତ ଆମେ ଯେଉଁ ଚିହ୍ନିତ ଆଗରୁ ଯେଉଁ ରହୁଛି ତାକୁ ଆମେ କ'ଣ କହୁଛନ୍ତି, ପୂର୍ବ ପଦ କହୁଛୁ। ଯେଉଁ ଚିହ୍ନିତ ପରେ ଯିଏ ରହୁଛି ସେଇଟା ହେଉଛି ପରପଦ। ବୁଝିପାରୁଛନ୍ତି? ଚିହ୍ନିତ ଅଛି, ଚିହ୍ନିତ ଅଛି, ଚିହ୍ନିତ ପରେ ଯିଏ ରହିବ ତ ସେଇଟା ହେଉଛି ପରପଦ। ଚିହ୍ନିତ ପୂର୍ବରୁ ଯିଏ ରହିବ ସିଏ ହେଉଛି ପୂର୍ବପଦ। ବହୁତ ଆସାନ। ଆମେ ପିଲାବେଳେ ଛୋଟ ପିଲାବେଳେ ପଢ଼ୁଥିଲୁ ପୂର୍ବବର୍ତ୍ତୀ ସଂଖ୍ୟା କ'ଣ, ପରବର୍ତ୍ତୀ ସଂଖ୍ୟା କ'ଣ। ଗୋଟେ ନମ୍ବର ଦେଇଦେଇଥିବ ମଝିରେ, ତାର ପରେ ଯିଏ ଆସିବ ସେଇଟା ହେଉଛି ପରବର୍ତ୍ତୀ, ଯାହାର ପୂର୍ବରୁ ଯିଏ ଆସିବ ସେ ହେଉଛି ପରବର୍ତ୍ତୀ। ତ ସେଇ ଟାଇପ୍ର ଏକା ପଦ ଦେଇଦେଇଛି ମଝିରେ, ତା ପର ପଦ ଯେଉଁଟା ଆସିବ ସେଇଟା ହେଉଛି ପରପଦ, ଯାହାର ଯେଉଁ ଫାଷ୍ଟରେ ଆସିବ ତା ଆଗରୁ ଯିଏ ଆସିବ ସେଇଟା ହେଉଛି ପୂର୍ବ ପଦ। ଏ ଦୁଇଟା ଯାକ ଗୋଟେ ଥରରେ କ୍ଲିୟର ହେଲା ଆପଣ ସମସ୍ତଙ୍କୁ? ଓକେ, ଦେଖନ୍ତୁ, ଆଉ ବେଳେବେଳେ ୟାକୁ ଆମେ ଆମ ଆଉ ଗୋଟେ ନାଁ ବି ଅଛି, ପରପଦର ଆଉ ଗୋଟେ ବି ନାଁ ଅଛି, ତା ନାଁ ହେଉଛି ଉତ୍ତର ପଦ। ତା ନାଁ ହେଉଛି କ'ଣ? ଉତ୍ତର ପଦ। ବେଳେବେଳେ ପରପଦ ବି ରହୁଛି, ବେଳେବେଳେ ଉତ୍ତର ପଦ ବି ଅପସନ୍ରେ ରହୁଛି। ତ ଆପଣ ଯଦି ଏକ୍ଜାମ୍ରେ କିଏ ପଚାରିବ କି ପରପଦ କ'ଣ, କହିବେ ଆପଣ ଗୋଟେ ଏ ୱାର୍ଡ଼ଟା ଅଛି ଚିହ୍ନିତ, ଆ ପର ଅଛି ପଦଟା ଗୋଟେ ଅଛି, ତ ଆମେ ପରପଦ। ଯଦି ବି ବେଳେବେଳେ ଏମିତି ବି ପଚାରିପାରିବ କି ପରପଦ ଦେଇନଥିବ, ପରପଦ ନ ଦେଇକି ସେ କହିଦେଇଥିବେ କି ଉତ୍ତର ପଦ କ'ଣ, ସେଠି ଆପଣ କେବେ ବି କିଛି ଅସୁବିଧା ଯେମିତି ନ ହେବ, ତ ସେଥିପାଇଁ ମୁଁ ଏକ୍ସପ୍ଲେନେସନ୍ ଦେଉଛି। ଓକେ, ପଳେଇଲାଣି। ଦେଖନ୍ତୁ, ସମସ୍ତ ପଦ ବୁଝିଲା ଆପଣଙ୍କୁ, ପରପଦ ବୁଝିଲା ଆପଣଙ୍କୁ, ଆଉ ପର ଆମର ପୂର୍ବ ପଦ ବୁଝିଲା ଆପଣଙ୍କୁ, ଆଉ ପରପଦ ବି ବୁଝିଲା ଆପଣଙ୍କୁ। ତ ଆଉ ଗୋଟେ ହେଉଛି ସମସ୍ୟମାନ ପଦ। ସମସ୍ୟମାନ ପଦ ମାନେ କ'ଣ? ଏ ଯେଉଁ ୱାର୍ଡ଼ରେ ଏ ଯେଉଁ ତିନିଟା ଯେଉଁ ୱାର୍ଡ଼ ଅଛି, ତିନିଟା ପଦ ଅଛି, ସେ ପଦର ମେଇନ୍ ମେଇନ୍ ୱାର୍ଡ଼ ଯାକୁ କ'ଣ କହୁଛନ୍ତି ଆମେ ନା ଆମେ ସମସ୍ୟମାନ ପଦ ବୋଲି କହୁଛନ୍ତି। ସେ ୱାର୍ଡ଼ର ମେଇନ୍ ମେଇନ୍ ୱାର୍ଡ଼ ଯାକୁ ଆମେ କ'ଣ କହୁଛୁ? ସମସ୍ୟମାନ ପଦ। ସମସ୍ୟମାନ ପଦ ମାନେ କ'ଣ? ଯେମିତି ସିଂହ, ଏଇଟା ଆଉ ଗୋଟେ ମେଇନ୍ ୱାର୍ଡ଼ଟା କ'ଣ ନା ମେଇନ୍ ୱାର୍ଡ଼ଟା ହେଉଛି ଆସନ, ହେଲା। ତ ଏଇଠି ପୁରା ଏ ଭିତରେ ମେଇନ୍ ୱାର୍ଡ଼ କ'ଣ? ଗୋଟେ ହେଉଛି ସିଂହ, ଆଉ ଗୋଟେ ହେଉଛି ମେଇନ୍ ୱାର୍ଡ଼ ଆସନ। ଓକେ, ତ ଏଇ ଯାକୁ ଆମେ କ'ଣ କହୁଛନ୍ତି ନା ସମସ୍ୟମାନ ପଦ ବୋଲି କହୁଛୁ, ହେଲା। ସମସ୍ୟମାନ ପଦ ବି ହେଲା, ପରପଦ ବି ସରିଲା, ପୂର୍ବ ପଦ ବି ସରିଲା, ସମସ୍ତ ପଦ ବି ସରିଲା। ତ ଏବେ ଆମେ ଦେଖିନେବା କି ବିଗ୍ରହ ବାକ୍ୟ ମାନେ କ'ଣ। ବିଗ୍ରହ ବାକ୍ୟ ମାନେ କ'ଣ? ବିଗ୍ରହ ବାକ୍ୟ ମାନେ ଦେଖନ୍ତୁ କିଛି ବି ନାହିଁ, ବିଗ୍ରହ ବାକ୍ୟ ହେଉଛି ଯେଉଁ ପଦ ତିନିଟାକୁ ନେଇକି ଗୋଟେ ଯେଉଁ ତିଆରି ହେଇଥିବ ନା, ଯେଉଁ ତିନିଟା ପଦକୁ ନେଇକି କ'ଣ ହେଇଥିବ ଗୋଟେ ତିଆରି ହେଉଛି, ଯେଉଁ ପଦ ଗୋଟେ ତିଆରି ହେଉଛି, ଏଇ ଯେଉଁ କ'ଣ କୁହାହେଉଛି ବିଗ୍ରହ ବାକ୍ୟ ବୋଲି କହୁଛନ୍ତି। ଆକୁ ଆର ଆଉ ଗୋଟେ ନାଁ ବି ଅଛି ସମାସ ବାକ୍ୟ, ଆର ଆଉ ଗୋଟେ ନାଁ ବି ଅଛି ବ୍ୟାସ ବାକ୍ୟ, ହେଲା। ତ ବ୍ୟାସ ମାନେ କ'ଣ? ବ୍ୟାସ ବାକ୍ୟ ମାନେ କ'ଣ? ବ୍ୟାସ ବାକ୍ୟ ମାନେ ଯେଉଁ ତିନିଟା କି ଚାରିଟା କି ପାଞ୍ଚଟା, ହାଇଏଷ୍ଟ ତିନିଟା ଚାରିଟା ପର୍ଯ୍ୟନ୍ତ ୱାର୍ଡ଼କୁ ଜଏଣ୍ଟ କିଛି ୱାର୍ଡ଼ ତିଆରି ହେଉଛି, ତ ୟାକୁ ଆମେ କ'ଣ କହୁଛନ୍ତି ନା ବିଗ୍ରହ ବାକ୍ୟ ବା ସମାସ ବାକ୍ୟ, ବ୍ୟାସ ବାକ୍ୟ କହୁଛନ୍ତି, ହେଲା। ବୁଝିପାରିଲେ ଆପଣ ସମସ୍ତେ? ମୁଁ ଆଉଥରେ କହିଦେଉଛି, ସମସ୍ତ ମାନ ପଦ ମାନେ ଯେଉଁ ଆନ୍ସର୍ଟା ମିଳିଥିବ ତାକୁ ଆମେ ସମସ୍ତ ମାନ ପଦ କହୁଛନ୍ତି, ହେଲା। ସମାସ ହେଉଛି ଛଅ ପ୍ରକାର। ଗୋଟେ ହେଉଛି ତତ୍ପୁରୁଷ, ଓକେ, ଗୋଟେ ହେଉଛି ତତ୍ପୁରୁଷ, ଆଉ ଗୋଟେ ହେଉଛି କର୍ମଧାରାୟ, ଆଉ ଗୋଟେ ହେଉଛି ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ। ତ ଏ ଭିତରକୁ ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା, କ'ଣ ତତ୍ପୁରୁଷ ଆଉ କ'ଣ କର୍ମଧାରୟ, ଏସବୁ ଡିସ୍କସନ୍ କଲା ପରେ ଆପଣଙ୍କୁ ଯେଉଁ ପ୍ରକାର ଏବେ ଡର ରହୁଛି, ଯେଉଁ ପ୍ରକାର ଭୟ ରହୁଛି, ସେଇଟା ଆଉ ରହିବନି। ଚାଲନ୍ତୁ ଯିବା। ତତ୍ପୁରୁଷ ସମାସ ମାନେ କ'ଣ? ତତ୍ପୁରୁଷ ସମାସ ମାନେ ବହୁତ ସାରା ଏମାନଙ୍କର ଭିତରେ କ'ଣ ହେଉଛି ନା ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ଏ ବିଭକ୍ତି ଯାକ ୟୁଜ୍ ହେଇଥିବ। ଏ ୟୁଜ୍ ପ୍ରଥମ ବିଭକ୍ତିରୁ ଯେଉଁମାନେ ବିଭକ୍ତି ବିଷୟରେ ଜାଣିନାହାନ୍ତି, ମୁଁ ନେକ୍ସଟ ଗୋଟେ ଭିଡ଼ିଓରେ ମୁଁ ବିଭକ୍ତି କ'ଣ, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ କେମିତି ଜାଣିବା ଆମେ କିଏ କେଉଁ ବିଭକ୍ତିରେ ଅଛି, ଏସବୁ ଯାକ ବିଷୟରେ ମୁଁ ଡିସ୍କସନ୍ କରିଦେବି। ତ ଏବେ ଆମେ କ'ଣ କରିବା ନା ଏ ଯେଉଁ ଆମର ଯେଉଁ କୁ ରହୁଛି, ଆପଣ ଏବେ ଖାଲି ଟିକେ ବୁଝିଦିଅନ୍ତୁ, ଯେଉଁ କୁ ରହୁଛି, ଯେଉଁ ଦ୍ୱାରା ରହୁଛି, ଯେଉଁ ନିମିତ୍ତ ରହୁଛି, ଯେଉଁ ରୁ ରହୁଛି, ଯେଉଁ ଗାଁ ର ରହୁଛି, ଯେଉଁ ର ରହୁଛି, ଯେଉଁ ରେ ରହୁଛି, ଏ ସବୁ ଯାକ କ'ଣ ଗୋଟେ ଗୋଟେ ବିଭକ୍ତି ଯାକ, ହେଲା। ତ ବିଭକ୍ତି ଯାକ କ'ଣ ହେଉଛି, ସବୁବେଳେ ପୂର୍ବ ପଦ ସହିତ ଲାଗିକି ରହିଥିବ। ଏ ପୂର୍ବ ପଦ ସହିତ ଯେଉଁଟା ଲାଗିକି ରହିଥିବ ଏମାନଙ୍କୁ କ'ଣ କୁହାହେଉଛି, ଏମାନେ କ'ଣ ହେବ, ଯେତେବେଳେ ଆମର ଯେଉଁ ସମସ୍ତ ମାନ ପଦ ବାହାରୁଛି ସେତେବେଳେ କ'ଣ ହେବ ନା ଯେଉଁ ବିଭକ୍ତି ସବୁ ଯାକ କ'ଣ ହେଇଯିବ, ସେମାନେ ସେ ଡିଲିଟ୍ ହେଇଯିବ। ଡିଲିଟ୍ ହେଇକିରି ଏବେ ଧନକୁ ପ୍ରାପ୍ତ ଲେଖା ହେଇଛି, ଧନକୁ ପ୍ରାପ୍ତ ଲେଖା ହେଇଛି, ତ କୁ ଏଠି ହଟିଗଲା, ଖାଲି କ'ଣ ଧନ ପ୍ରାପ୍ତ ଲେଖା ହେଇଗଲା।
ଧର ତୁମର ସର ଦ୍ୱାରା ଆହତ ଲେଖା ହେଇଛି, ତ ଦ୍ୱାରା ବି ମାନେ ଡିଲିଟ୍ ହେଇଗଲା, ତାକୁ ଆମର ସନ୍ଧି ବିଚ୍ଛେଦନ ହେଇକିରି ଆମର କ'ଣ ସରା ହାତ ହେଇଗଲା। ରଙ୍ଗ ନିମିତ୍ତ ମଞ୍ଚ ଅଛି, ନିମିତ୍ତ ବି କ'ଣ ହେଇଗଲା? ଡିଲିଟ୍ ହେଇଗଲା। ଏ ଭିତରେ କ'ଣ ରଙ୍ଗ ମଞ୍ଚ ହେଇଗଲା। ବୃକ୍ଷରୁ ପତିତ, ଏମିତି ରୁ ବି ଆର ବିଭକ୍ତି ଅଛି ରୁ, ଏ ଯେ ରୁ ଡିଲିଟ୍ ହେଇକିରି କ'ଣ ହେଇଯାଇଛି ନା ବୃକ୍ଷ ପତିତ ହେଇଗଲା। ତ ଆମେ ବି କ'ଣ ଏଠି ଜାଣିବା ପାଇଁ ପାଇଲେ ନା ଯେତେ ସାରା ତତ୍ପୁରୁଷ ସମାସ ଅଛି ତା ସହିତ କିଛି ବିଭକ୍ତି ମାନେ ଆଟାଚ୍ ହେଇକିରି ଆସିଥିବ। ବୁଝିପାରୁଛନ୍ତି ନା? କିଛି ତତ୍ପୁରୁଷ ଯଦି ତତ୍ପୁରୁଷ ୱାର୍ଡ଼ଟି ଗୋଟେ ଦେଇଦେଇଛି, ତତ୍ପୁରୁଷ ସମାସ ମାନେ କ'ଣ ଦେଇଦେଇଛି, ତା ତଳକୁ ଦୁଇ ତିନିଟା ଉଦାହରଣ ଆପଣମାନଙ୍କ ପାଇଁ ଦେଇଦେଇଥିବ ସେ। ତ ଦେଇଦେଲା ପରେ ତା ସହିତ କିଛି ବିଭକ୍ତି ଆଟାଚ୍ କରିଦେଇଥିବ। କିନ୍ତୁ ଉତ୍ତର ପଦ ଯେଉଁ ଆମର ସରି ଯେଉଁ ସମସ୍ତ ମାନ ପଦ ଥିବ, ସେ ସମସ୍ତ ମାନ ପଦରେ ସେ କ'ଣ କରିଥିବ ହେଲା, ସମସ୍ତ ପଦରେ ଯେଉଁ ସମସ୍ତ ପଦ ଦେଇଥିବ ସେ ସମସ୍ତ ପଦରେ ବିଭକ୍ତି ଯାକ ନଥିବ, ଖାଲି ଏମିତି ଯାକ ରହିବ। ଧନ ପ୍ରାପ୍ତ କୁ ହେଉଛି ଗୋଟେ ବିଭକ୍ତି, ସରା ଆହତ, ଦ୍ୱାରା ହେଉଛି ଗୋଟେ ବିଭକ୍ତି। ଏସବୁ ଯାକୁ ଆମେ କ'ଣ କହୁଛୁ ନା ତତ୍ପୁରୁଷ କହୁଛୁ। ହେଲା, ଆପଣ ଜାଣିପାରିବେ କେବେ ବି ରେ ଲାଗିଛି କହିଲେ ଆପଣ ଜାଣିଦେବେ ଯେ ଏଇଟା ତତ୍ପୁରୁଷ ବୋଲି। ଓକେ, ଚାଲନ୍ତୁ ଆମେ ଏବେ ଜାଣିବା କି କର୍ମଧାରୟ ମାନେ କ'ଣ। କର୍ମଧାରୟ ମାନେ କ'ଣ? କର୍ମଧାରୟ ହେଉଛି, ଦେଖନ୍ତୁ ଏଇଠି ବି ଗୋଟେ ପୂର୍ବପଦ ରହିଛି, ପରପଦ ରହିଛି, ହେଲା। ତ ଯେଉଁ ମିଶିଲା ପରେ ଯେଉଁ ସମସ୍ତ ପଦ ତିଆରି ହେଉଛି, ୟାକୁ ଆମେ କ'ଣ ଦେଖିବା, ଆମେ କେମିତି ଜଣାପଡ଼ିବ ଯେ ଏଇଟା ଗୋଟେ ସମସ୍ତ ଆମର କର୍ମଧାରୟ ବୋଲି ଅଛି? ଦେଖନ୍ତୁ, ବିଶେଷ୍ୟ ଥିବ ନହେଲେ ବିଶେଷଣ ହେଇଥିବ। ବିଶେଷ୍ୟ ବିଶେଷ ମିଶିକି ବି କର୍ମଧାରୟ ହେଉଛି, ବିଶେଷଣ ବିଶେଷଣ ମିଶିକି ବି କର୍ମଧାରୟ ହେଉଛି, ବିଶେଷ୍ୟ ବିଶେଷଣ ମିଶିକି ହେଉଛି, ବିଶେଷଣ ବିଶେଷ ମିଶିକି ବି ହେଉଛି। ତ ଏ ଟାଇପ୍ର ହେଉଛି ଆମର ହେଉଛି। ଦେଖନ୍ତୁ, କଇଁ ଗୋଟେ କ'ଣ? କଇଁ ଗୋଟେ ହେଉଛି ବିଶେଷ୍ୟ, କଇଁ ଗୋଟେ ହେଉଛି ବିଶେଷ୍ୟ। କିନ୍ତୁ ଆମର ଯେଉଁ ଅଛି ନୀଳ, ନୀଳ ମାନେ କ'ଣ? ବିଶେଷଣ। ନୀଳ ହେଉଛି ଗୋଟେ ବିଶେଷଣ। ତ ଏଇଟା ବିଶେଷ୍ୟ ଆଉ ବିଶେଷଣ ମିଶିକି କ'ଣ ହେଲା ନା ଗୋଟେ ପଦ ତିଆରି କଲେ। ଦେଖନ୍ତୁ, କଇଁ ଫୁଲ ଅଛି ନା, ଯେଉଁ କଇଁ ଫୁଲ ଅଛି, ଯେଉଁ କଇଁ ଫୁଲର ତା'ର କର୍ମକୁ କିଏ ଧାରଣ କରୁଛି? ଯେଉଁ ନୀଳ କଲର୍ଟାକୁ କଇଁ ଫୁଲ ଧାରଣ କରୁଛି। ତ ଏଥିପାଇଁ କ'ଣ ହେଲା ଏଠି ନା କର୍ମଧାରୟ ହେଲା। ମୂର୍ଖ ଆଉ ପଣ୍ଡିତ, ମୂର୍ଖ ଆଉ ପଣ୍ଡିତ, ମୂର୍ଖ ଗୋଟେ ହେଉଛି ବିଶେଷଣ, ପଣ୍ଡିତ ବି ଗୋଟେ ବିଶେଷଣ। ଲୋକଟି ରାମ, ରାମ ହେଉଛି କ'ଣ? ବିଶେଷ୍ୟ ହେଲା ନା? ରାମ ହେଉଛି ଗୋଟେ ବିଶେଷ୍ୟ। ଯେତେବେଳେ ମୂର୍ଖ ରାମ ବୋଲି କହିଦେବି, ସେତେବେଳେ କ'ଣ ବିଶେଷ ଆମର କ'ଣ ହେବ? ଇଏ ବିଶେଷଣ ହେଇଯିବ। ଯେତେବେଳେ ପଣ୍ଡିତ ରାମ ବୋଲି କହିଦେବି, ସେତେବେଳେ ବିଶେଷଣ ଏକା ହେବ। ତ ବିଶେଷଣ ଆମର ବିଶେଷଣ ମିଶିକି ବି କ'ଣ ହେବ ନା କର୍ମଧାରୟ ସମାସ ତିଆରି କରିପାରିବ। ହେଲା, ତ ରାଜା ଆଉ ଋଷି ଏମାନଙ୍କ ଭିତରେ କେମିତି ନା ରାଜା ବି ଗୋଟେ ବିଶେଷ୍ୟ, ଏଇଟା ବି ଋଷି ବି ଗୋଟେ ବିଶେଷ୍ୟ। ଏତେ ମିଶିଲା ପରେ କ'ଣ ହେଉଛି ନା ରାଜଶ୍ରୀ ହେଇଯାଉଛି। କାକ ପରି କୃଷ୍ଣ ନା ତା ପରି ଆ ପରି ଇଏ ହେଲା, କା ପରି ମାନେ ଏବେ ସପୋଜ ଧରି ନିଅନ୍ତୁ ଗୋଟେ ଜଣଙ୍କ ପରି ଗୋଟେ ଜଣର କର୍ମକୁ ଆଉ ଜଣେ ଧାରଣ କରିଥିବ, ତାକୁ ଆମେ କ'ଣ କହିବା ନା କର୍ମଧାରୟ ବୋଲି କହିବା। ହେଲା, ଘନ ପରି ଶ୍ୟାମ, ଘନ ଶ୍ୟାମ ହେଉଛି। ରାଜା ପରି ଋଷି, ଋଷି ରାଜଶ୍ରୀ ହେଉଛି। ଯେଉଁ ରାଜାଟା ସେ କାହା ପରି ହେଉଛି? ଋଷି ପରି ଅଛି, ତ ସେଥିପାଇଁ ଋଷି ରାଜଶ୍ରୀ ହେଇଗଲା। ମୂର୍ଖଟା କାହା ପରି ହେଉଛି? ପଣ୍ଡିତଟା ପଣ୍ଡିତ ଭଳିଆ ହେଉଛି, ତ ମୂର୍ଖ ପଣ୍ଡିତ ବୋଲି କୁହାହେଉଛି। ନୀଳ ଯେଉଁ କଇଁ ଯେଉଁ ଅଛି, ସେ ନୀଳକୁ ଧାରଣ କରୁଛି, ତ ନୀଳ କଇଁ ହେଲା। ତ ଏସବୁ ଯାକ ଆମେ କ'ଣ କହିବା? ଆମେ ଗୋଟେ ଗୋଟେ କର୍ମଧାରୟ ସମାସ ବୋଲି କହିବା। ଓକେ, ଚାଲନ୍ତୁ ଯିବା ଏବେ ନେକ୍ସଟ ନମ୍ବରକୁ। ଦେଖନ୍ତୁ, ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ସମାସ ମାନେ କ'ଣ ନା ଦ୍ୱନ୍ଦ୍ୱ ସମାସ ମାନେ ଦୁଇଟା ଶବ୍ଦ ଥିବ, ଦୁଇଟା ପୂର୍ବପଦ ଥିବ, ତାର ପରପଦ ଥିବ, ପୂର୍ବପଦ ଥିବ, ପୂର୍ବପଦ ଅଛି ଆଉ ପରପଦ ବି ଅଛି। ଏଇ ଯେଉଁ ପୂର୍ବପଦ ପରପଦକୁ କେଉଁ ଦ୍ୱାରା ଆଟାଚ୍ ହେଇଥିବ? ଓ ଦ୍ୱାରା ଆଟାଚ୍ ହେଇଥିବ, ନହେଲେ ଏବଂ ଦ୍ୱାରା ଆଟାଚ୍ ହେଇଥିବ। ଏମାନଙ୍କୁ କ'ଣ କହିବା ଆମେ? ଦ୍ୱନ୍ଦ୍ୱ ସମାସ ବୋଲି କହିବା। ଓକେ, ଦେଖନ୍ତୁ, କିନ୍ତୁ ଯେତେବେଳେ ଆମର ସମସ୍ତ ପଦ ଆସିବ ସେତେବେଳେ କ'ଣ ହେଉଛି ନା ଓ କିମ୍ବା ଏବଂ ଆସିବନି, ତାର ଆନ୍ସର୍ ଓ କିମ୍ବା ଏବଂ ଆସିବନି। ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା ହେଇଗଲା। ଫୁଲ ଫଳ, ଫୁଲ ଫଳ ହେଇଗଲା। ରାସ୍ତା ଓ ଘାଟ, ରାସ୍ତା ଘାଟ ହେଇଗଲା। ହରି ଓ ହର, ହରି ହର ହେଇଗଲା। ଲେଖା ଓ ପଢ଼ା, ଲେଖା ପଢ଼ା ହେଇଗଲା। ଦେଖନ୍ତୁ, ଏ ଭିତରେ ଯେଉଁ ଓ ଅଛି, ଏଇଟା କ'ଣ ସେ ଯେଉଁ ଆମ ସମସ୍ତ ମାନେ ପଦରେ ଅଛି କି ନାହିଁ? ତ ସେଥିପାଇଁ ବି ଆମେ କ'ଣ କହୁଛୁ? ଆମେ ଦ୍ୱନ୍ଦ୍ୱ ବୋଲି କହୁଛନ୍ତି। ଦୁଇଟା ୱାର୍ଡ଼ କି ତିନିଟା ୱାର୍ଡ଼କୁ ଓ କିମ୍ବା ଏବଂ ଦ୍ୱାରା ଆଟାଚ୍ ହେଇଥିବ, ଓ କିମ୍ବା ଏବଂ ଦ୍ୱାରା ଆଟାଚ୍ ହେଇଥିବ, ତ ୟାକୁ ଆମେ କ'ଣ କହିବା? ଦ୍ୱନ୍ଦ୍ୱ ସମାସ ବୋଲି କହିବା। ଓକେ, ଦେଖନ୍ତୁ, ତାପରେ ହେଉଛି ଦୁଗୁ।
ତାପରେ କ'ଣ ଆସିଲା? ଦୁଗୁ। ଦୁଗୁ ସମାସ ମାନେ କ'ଣ? ଗୋଟେ ନମ୍ବର, ଗୋଟେ ୱାର୍ଡ଼ର ଗୋଟେ ଯେଉଁ ପୂର୍ବ ପଦ ଥିବ, ସେ ପୂର୍ବ ପଦର ୱାର୍ଡ଼ରେ କ'ଣ ଥିବ? କିଛି ନମ୍ବର ଥିବ, 1, 2, 3, 4, 5, ଏମିତି 5 ଏମିତି ଲେଖା ହେଇଥିବ, 5, 3 ଏମିତି ଲେଖା ହେଇଥିବ, 3 ହେଲା। ଏସବୁ ଯାକ ଲେଖା ହେଇଥିବ କହିଲେ ତ ସେଇଟା ହେଉଛି କ'ଣ ନା ଦୁଗୁ ହେଲା। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ନା 3 4 ଲେଖା ହେଇଛି। ତିନି ଫଳର ସମାହାରକୁ ଆମେ କ'ଣ କହିବା ନା ତ୍ରିଫଳା ବୋଲି କହିବା। ଚାରି ବେଦର ସମାହାରକୁ ଆମେ କ'ଣ କହିବା ନା ଚାରି ବେଦ, ଚତୁର୍ବେଦ। ଦେଖନ୍ତୁ, ଦୁଗୁ ସମାସ ମାନେ କ'ଣ ନା ଦୁଗୁ ସମାସ ମାନେ ହେଉଛି ଗୋଟେ ପୂର୍ବ ପଦ ସହିତ କିଛି ନମ୍ବର ଥିବ, 1, 2, 3, ଏମିତି କ'ଣ ନମ୍ବର ଥିବ କହିଲେ ୟାକୁ ଆମେ କ'ଣ କହିବା? ଦୁଗୁ ବୋଲି କହିବା। ଓକେ, ତ ଏଇଠି ଲେଖିଛି ତିନି ଫଳର ସମାହାରକୁ ଆମେ କ'ଣ କହୁଛନ୍ତି? ତ୍ରିଫଳା ବୋଲି କହୁଛନ୍ତି। ଚାରି ବେଦର ସମାହାରକୁ ଆମେ ଚାରି ବେଦ ବୋଲି କହୁଛନ୍ତି। ତ ଏ ଟାଇପ୍ର କିଛି ନମ୍ବର ଯଦି ପଳେଇ ଆସିବ ପୂର୍ବ ପଦ ସହିତ, ଠିକ୍ ତା ପୂର୍ବ ସହିତ ଆଟାଚ୍ ହେଇକି ଆସିଥିବ, ୟାକୁ ଆମେ କ'ଣ କହିବା? ଦୁଗୁ ବୋଲି କହିବା। ଓକେ, ତ ଦୁଗୁ ଆଉ ବହୁବ୍ରୀହି ସବୁବେଳେ ପିଲାମାନେ କନଫ୍ୟୁଜ୍ ହେଉଛନ୍ତି କି ଦୁଗୁ ମାନେ କ'ଣ ଆଉ ବହୁବ୍ରୀହି ମାନେ କ'ଣ। ଦେଖନ୍ତୁ, ଏବେ ମୁଁ ଆସିବି କି ଏଇଠି ଲେଖା ହେଇଛି କ'ଣ? 10 ଲେଖା ହେଇଛି, ମୁଁ କ'ଣ ମାରିଦେବି? ଦୁଗୁ ମାରିଦେବି। ଏଇଠି କ'ଣ ଲେଖା ହେଇଛି? ତ୍ରିଲୋଚନ ମାନେ ତିନି, ତିନି ଲୋଚନ ଯାହାର, ତିନିଟା ଲୋଚନ ଯାହାର, ତାକୁ ତ୍ରିଲୋଚନ କହୁଛନ୍ତି ହେଲା। ତ ଏ ଯେଉଁ ପଞ୍ଚାନନ, ପଞ୍ଚ ଆନନ, ପଞ୍ଚ, ତ ଏ ଯାକ କ'ଣ ହେଉଛି ନା ଦୁଗୁ ସମାସ ବୋଲି ନେଇଆସୁ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। କ'ଣ ପାଇଁ ଭୁଲ ନା ଆମେ ଦେଖିବା ଏବେ। ଦେଖନ୍ତୁ, 10 ଆନନ ଯାହାର, 10 ଆନନ ମାନେ କ'ଣ ମୁଁ ଲେଖିଦେଇଛି ଏଠି ମୁଖ, 10ଟା ମୁଖ, 10ଟା ମୁଣ୍ଡ କାହାର? ରାବଣର। 10ଟା ମୁଣ୍ଡ କାହାର? ଦୁନିଆର ରାବଣର ଏକା ବୁଝେଇବ। ଯଦି ଆଉ କିଏ ବି ଯଦି 10ଟା ମୁଣ୍ଡ କାହାର ବି ଯଦି ଏମିତି ନାହିଁ, ଯଦି ବି ଥାନ୍ତା ବି, ତ ଆମ ଦଶାନନ କହିଲେ ରାବଣକୁ ବୁଝେଇଥାନ୍ତା ହେଲା। ତ ଜଣକୁ ମାନେ ପରଫେକ୍ଟଲି ଜଣର ନାଁ ଯଦି ସେମିତି ଗୋଟେ ଦୁଗୁ ଟାଇପ୍ର ଥିବ, କିନ୍ତୁ କାହାକୁ ବି ସେଟା ଗୋଟେ ପରଫେକ୍ଟ ଗୋଟେ ପାର୍ଟିକୁଲାର ଗୋଟେ ମଣିଷକୁ ଇଣ୍ଡିକେଟ୍ କରୁନଥିବ, ୟାକୁ ଆମେ ଦୁଗୁ କହିବା। କିନ୍ତୁ ଗୋଟେ ପାର୍ଟିକୁଲାର ମଣିଷକୁ ଗୋଟେ ଇଣ୍ଡିକେଟ୍ କରିବ, ତ ୟାକୁ ଆମେ କ'ଣ କହିବା ନା ଦୁଗୁ କହିବାନି, ବହୁବ୍ରୀହି ବୋଲି ସମାସ ବୋଲି କହିବା। ଦଶ ଆନନ ଯାହାର, ଯେମିତି ଦଶାନନ ରାବଣର, ସେମିତି ବୀଣା ପାଣିରେ ଯାହାର, ମାନେ ବୀଣା ପାଣି ହେଉଛି, ବୀଣା ପାଣି କିଏ? ସରସ୍ୱତୀ। ତାଙ୍କ ହାତରେ କ'ଣ ଅଛି? ଗୋଟେ ବୀଣା ଅଛି। ତ ୟାକୁ ବୀଣା ପାଣି ଦୁନିଆରେ ଏବେ ସପୋଜ୍ ତୁମେ କାଲି ଗୋଟେ ପିଲାଟି କିଏ ଗୋଟେ ବୀଣା ଧରିଦେବ ହାତରେ ଗଲେ, ସିଏ ବୀଣା ପାଣି ତାକୁ କୁହାହେବନି। କି କାଲି ଗୋଟେ କିଏ ଗୋଟେ କ'ଣ ଗୋଟେ ମାନେ ଯଦି କାହାର ନାଁ ଥିବ ବୀଣା ପାଣି କହିଲେ, ସିଏ ଗୋଟେ ବୀଣା ପାଣି ହେଇଯିବନି। ବୀଣା ପାଣି କହିଲେ ସବୁବେଳେ ସରସ୍ୱତୀକୁ ହିଁ ଇଣ୍ଡିକେଟ୍ କରିବ। ଓକେ, ତ ଗୋଟେ ଜଣର ମିନିଂ ପଳେଇ ଆସିବ। ଯେଉଁ ବୀଣା ପାଣି ମାନେ କ'ଣ ଗୋଟେ ମିନିଂ ପଳେଇ ଆସିଲା। ଦଶାନନ କ'ଣ ଗୋଟେ ମିନିଂ ପଳେଇ ଆସିଲା। ତ୍ରିଲୋଚନ ମାନେ କ'ଣ? ତ୍ରିଲୋଚନ ମାନେ ଗୋଟେ ଶିବକୁ ପଳେଇ ଆସିଲା। ତ ଏସବୁ ଯାକ କ'ଣ ହେଉଛି ନା ବହୁବ୍ରୀହି ବୋଲି କୁହାହେଉଛି। ଓକେ, ପୀତମ୍ବର, ଦିଗମ୍ବର, ନୀଳକଣ୍ଠ। ନୀଳକଣ୍ଠ ମାନେ କିଏ? ଶିବ ମହାପ୍ରଭୁ। ଯେଉଁ ଶିବ ଭଗବାନ ଅଛନ୍ତି, ଶିବ ଭଗବାନଙ୍କୁ ହିଁ ନୀଳକଣ୍ଠ କୁହାହେଉଛି ଦୁନିଆରେ। ଆଉ କିଏ ଏମିତି ଦୁନିଆରେ ନାହାନ୍ତି କି ତାଙ୍କୁ ନୀଳକଣ୍ଠ କୁହାହେଉଛି। ପଞ୍ଚାନନ, ଏସବୁ ଯାକ ଜଣ ସମସ୍ତ କ'ଣ ଗୋଟେ ଗୋଟେ ବହୁବ୍ରୀହି ସମାସ। ଓକେ, ଦେଖନ୍ତୁ ଲାଷ୍ଟରେ ଅଛି ଆମର ଅବ୍ୟୟୀ ଭାବ ସମାସ। ଦେଖନ୍ତୁ ଏଇଟା କିଛି ଉପସର୍ଗ ଅଛି। କ'ଣ ଅଛି ସବୁ ଜାଗା? ଏସବୁ ଜାଗା ଆମେ କ'ଣ କହୁଛୁ ନା ଉପସର୍ଗ କହୁଛୁ। ଆମ ଟୋଟାଲ୍ ଉପସର୍ଗ କେତେଟା ଅଛି? 20ଟା ଉପସର୍ଗ ଅଛି। କେତେଟା ଅଛି ଉପସର୍ଗ? 20। ଓକେ, ତ କିଛି ଯେତେବେଳେ କିଛି ଉପସର୍ଗ ସମସ୍ତ ମାନ ପଦରେ ଯେତେବେଳେ ଗୋଟେ ଉପସର୍ଗ ପଳେଇ ଆସିବ, ତାକୁ ଆମେ କ'ଣ କହିବା ନା ଅବ୍ୟୟୀ ଭାବ ସମାସ ବୋଲି କହିବା। ଓକେ, ଦେଖନ୍ତୁ ଯେମିତିକି ପ୍ର, ପରା, ଅପ୍, ସମ, ନି, ତାପରେ ସୁ, ନିର୍, ଦୂର, ଉତ, ଅତି, ପରି, ପ୍ରତି, ଅବ, ଅନୁ, ଏସବୁ ଯାକ କ'ଣ ଗୋଟେ ଗୋଟେ ହେଉଛି ନା ଉପସର୍ଗ। ଏମାନଙ୍କର ସମସ୍ତ ମାନ ପଦରେ ଯେଉଁ ଆନ୍ସର୍ ଯେଉଁ ରହୁଛି ତାକୁ ଆମେ କ'ଣ କହୁଛୁ ନା ଗୋଟେ ଗୋଟେ କ'ଣ କହୁଛନ୍ତି ଉପସର୍ଗ ବୋଲି କହିବା। ଦେଖନ୍ତୁ ସେମିତି ପ୍ରତି ଥର, ଥରକୁ ଥର, ପ୍ରତି ଥର, ଦିନକୁ ଦିନ, ପ୍ରତିଦିନ, ଘରକୁ ଘର, ପ୍ରତି ଘର। ଏ ଯେଉଁ ପ୍ରତି ଯେଉଁ ଲାଗିଛି, ଏ ପ୍ରତି ଯାକ କ'ଣ? ଏ ପ୍ରତି ଯାକ ଗୋଟେ ଗୋଟେ ଉପସର୍ଗ ହେଲା। ଦେଖନ୍ତୁ ପ୍ରତି ଲେଖା ହେଇଛି ଏଠି ପ୍ରତି। ଏ ଯେଉଁ 20ଟା ଭିତରେ, ଏ 20ଟା ଭିତରେ ଯେକୌଣସି ଗୋଟେ ଯଦି ସମସ୍ତ ମାନ ପଦର ଫାଷ୍ଟ ଲାଗିଥିବ, ସମସ୍ତ ମାନ ପଦର ଇଏ ଫାଷ୍ଟ ଲାଗିଥିବ। ଏଠି ଦେଖ ଆଜୀବନ, ଆଜୀବନ, ଏଇଟା ହେଉଛି ସମସ୍ତ ମାନ ପଦ। ସମସ୍ତ ମାନ ପଦରେ ଫାଷ୍ଟ ଅଛି ଏ, ତ ୟାକୁ ଆମେ କ'ଣ କହିବା ନା ଅବ୍ୟୟୀଭାବ ସମାସ ବୋଲି କହିବା। ଓକେ, ତ ଜୀବନକୁ ବ୍ୟାପୀ ଆଜୀବନ, ଶକ୍ତିକୁ ଅତିକ୍ରମ ନ କରେ ଯଥାଶକ୍ତି, ଏ ଯଥା ବି ଲାଗିଛି, ଯଥା ବି କ'ଣ ଗୋଟେ ଉପସର୍ଗ। ସେହିପରି ହେବ ଯଥା ବିଧି, ବିଧିଟା ଯଥାଟା କ'ଣ? ଯଥାଟା ଗୋଟେ ଉପସର୍ଗ। ଯେଉଁ ଯେଉଁ ସମସ୍ତ ମାନ ପଦର ଆଗରେ ଆମର ଉପସର୍ଗ ରହିଥିବ ତାକୁ ଆମେ କ'ଣ କହିବା ନା ଅବ୍ୟୟୀଭାବ ସମାସ ବୋଲି କହିବା। ଓକେ, ଆପଣମାନଙ୍କ ସହିତ କିଛି ଆହୁରି ପ୍ରାକ୍ଟିସ୍ କରିଦେଲେ ଆପଣମାନଙ୍କୁ ଡାଉଟ୍ କ୍ଲିୟର୍ ହେଇଯିବ। କିନ୍ତୁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ଗୋଟେ ଆଣିବି, ଯେଉଁଟାକି ଆପଣମାନଙ୍କ ସହିତ ଗୋଟେ ପ୍ରାକ୍ଟିସ୍ କଲେ ବହୁତ ସାରା ଜିନିଷ ଡାଉଟ୍ ବି କ୍ଲିୟର୍ ହେଇଯିବ। ଓକେ, ଲେଖା ହେଇଛି ଅନୁକରଣ ବି ଲେଖା ହେଇଛି। ଓକେ, ଅନୁକରଣ, କରଣ, ଅନୁକରଣ, ଅନୁତାପ, ଅନୁସନ୍ଧାନ, ଅନୁଗମନ, ହେଲା ଏ ଯଥା, ଏ ଯଥା ସବୁ ନାହିଁ, ଓ ଆ ଏସବୁ ଯାକ କ'ଣ ଗୋଟେ ଗୋଟେ ଉପସର୍ଗ, ଏସବୁ ଯାକ କ'ଣ ଗୋଟେ ଉପସର୍ଗ। ଉପସର୍ଗ ମାନେ କ'ଣ ହେଇଥିବ? ମାନେ ଅବ୍ୟୟୀଭାବ ସମାସ।